ନବରଙ୍ଗପୁରରେ ବଡ଼ ଧରଣର ଜାଲିଆତି। ସରକାରୀ ଅର୍ଥ ଲୁଟ୍ ପାଇଁ ବଡ଼ ରାକେଟ୍। ଜୀବିତ ଲୋକଙ୍କୁ ଦର୍ଶାଇଲେ ମୃତ। ଦଲାଲଙ୍କୁ କିଏ ଦେଉଛି ସୁରକ୍ଷା? ତଦନ୍ତ ପାଇଁ ଜୋର ଧରିଲା ଦାବି। ଜୀବିତ ଶ୍ରମିକଙ୍କୁ ମୃତ୍ୟୁ ଦର୍ଶାଇ ଟଙ୍କା ହଡ଼ପ। ଦସ୍ତାବିଜ ଯାଞ୍ଚ ନ କରି ମୃତ୍ୟୁକାଳୀନ ସହାୟତା ରାଶି ଅନୁମୋଦନ କରି ଅଡୁଆରେ ଜିଲ୍ଲା ଶ୍ରମ ବିଭାଗ। ଦଲାଲ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଦୁର୍ନୀତି ହୋଇଥିବାର ଆସିଲା ସଙ୍ଗୀନ ଅଭିଯୋଗ। ଦେଖନ୍ତୁ ଏ ମୃତ ପ୍ରମାଣପତ୍ରକୁ। ମୃତକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ରାଜୋଡ଼ା ପଞ୍ଚାୟତ ଅନ୍ତର୍ଗତ ଠୁସିଗୁଡ଼ା ଗ୍ରାମର ପୂର୍ଣ୍ଣି ଭତରା। ଏହି ଦସ୍ତାବିଜ କହୁଛି ତାଙ୍କର ମୃତ୍ୟୁ 10/2/2023 ତାରିଖରେ ହୋଇଛି, ଯାହାର ଡେଥ୍ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ ନମ୍ବର ହେଉଛି 46/2023। ଏଠାରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ପୂର୍ଣ୍ଣି ଭତରା ଆଉ ଦୁନିଆରେ ନାହାନ୍ତି। ଏବେ ଆସନ୍ତୁ ଦେଖିବା ଏହି ବାସ୍ତବ ଦୃଶ୍ୟକୁ। ଏ ହେଉଛି ସେହି ପୂର୍ଣ୍ଣି ଭତରା, ଯାହାର ମୃତ ପ୍ରମାଣପତ୍ର ଆପଣମାନେ ଦେଖିଥିଲେ। ଅର୍ଥାତ୍ ଜୀବିତ ବ୍ୟକ୍ତିଙ୍କର ନକଲି ମୃତ ପ୍ରମାଣପତ୍ର ତିଆରି କରାଯାଇଛି। କେବଳ ମୃତ ପ୍ରମାଣପତ୍ର ହିଁ ନୁହେଁ, ତାଙ୍କ ସ୍ୱାମୀ ରବି ଭତରାଙ୍କ ନାମରେ ଉତ୍ତରାଧିକାରୀ ପ୍ରମାଣପତ୍ର ମଧ୍ୟ କୋଡ଼ିଙ୍ଗା ତହସିଲ ବିଭାଗ ପକ୍ଷରୁ ମିଳିଛି। ଆଉ କିଏ ଓ କେମିତି ଏହି ପ୍ରମାଣପତ୍ର ଦେଲା, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେହିଭଳି ଏହାକୁ ମଧ୍ୟ ଦେଖନ୍ତୁ, ଟୁନୁ ଭତରାଙ୍କ ମୃତ ପ୍ରମାଣପତ୍ର। ଦସ୍ତାବିଜ କହୁଛି ଟୁନୁ ମୃତ, କିନ୍ତୁ ବାସ୍ତବ ଚିତ୍ର ତାହାର ଠିକ୍ ଓଲଟା। ଟୁନୁ ଭତରା ବର୍ତ୍ତମାନ ସୁସ୍ଥ ଥିବାବେଳେ ଘରର ସମସ୍ତ କାର୍ଯ୍ୟ ନିଜେ କରୁଛନ୍ତି। ତାଙ୍କ ସ୍ତ୍ରୀ ନାମରେ ମଧ୍ୟ ଉତ୍ତରାଧିକାରୀ ସାର୍ଟିଫିକେଟ୍ ତିଆରି କରାଯାଇଛି।
ଏବେ ଆମକୁ ମରଲା ବୋଲିକରି ପଇସା ପତ୍ର ଆଣିକରି ଉଠେଇକରି ଖାଇଲେ ଯେ କୋନାଇ ଉଠେଇକରି ଖାଇଲା, କୋନାଇ ନାଇଁ। ମୋକେ ମରଲା ବୋଲି ମୁଇଁ ଜୀବନ ରୋଗରେ ମୁଇଁ କେନ୍ତା କରି ମରିବି? ଖାଇ ବୋଲବୋ ଜଣେ ଉଠେଇକରି ଖାଇଲା, ତାକୁ ଦଣ୍ଡ ମିଲୁ। କେତେ ଲୋକ ଖାଇଲେ ଏତ୍କି ଦୁଇ ଲୋକ ନାଇଁ ନା ଜାନୁ ଆମେ।
ନା ଦେତୁ ବି ଆମେ କାଇ କରି ଦେତୁ? ବୁଢ଼ା ଜେଉରଲା ଲୋକ ମରିଗଲା ବୋଲିକରି କାଗଜ ପତ୍ର ମାଗଲେ କାଇ କରି ଦେତୁ ଆମେ? ନା ଦେତୁ ବି। ଆମେ କହନ୍ତି ମରଲା ଅଛି ବୋଲିକରି ତ କାଗଜ ପତ୍ର ନା ମାଗେ ନା, ଋଣ କରିଦେବୁ ବୋଲିକରି ତ ମାଗଲା ଅଛି କାଗଜ ପତ୍ର।
ହେନ୍ତି ଲୋକ କେନ୍ତା ହବା କଥା?
ଏମିତି ହେବା ଲୋକ ଦଣ୍ଡ ମିଲବା କଥା। ଅଫିସର ମିଶ୍ରାଲ ଅଫିସର କଣ ମିଲୋ ଦଣ୍ଡ।
ଏଭଳି ଜାଲିଆତି କେବଳ କୋଷାଗୁମୁଡ଼ା ବ୍ଲକରେ ନୁହଁ, ପାପଡ଼ାହାଣ୍ଡି ବ୍ଲକରେ ମଧ୍ୟ କରାଯାଇଛି। ପାପଡ଼ାହାଣ୍ଡି ବ୍ଲକ ଡଙ୍ଗରା ପଞ୍ଚାୟତ ଅନ୍ତର୍ଗତ କୁମ୍ଭାରଗୁଡ଼ା ଗ୍ରାମର ପୁରୁଷତୀ ମାଝୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଛି। ଦଲାଲମାନେ ଶ୍ରମିକମାନଙ୍କୁ 1 ଲକ୍ଷ ଟଙ୍କାର ମାଗଣା ଋଣ କରାଇଦେବା ଆଶା ଦେଖାଇ ସେମାନଙ୍କଠାରୁ Aadhaar card, bank passbook, labour card, photo ଆଦି ସଂଗ୍ରହ କରି ଅସାଧୁ ଉପାୟରେ ନକଲି ମୃତ ପ୍ରମାଣପତ୍ର ଓ ନକଲି ଉତ୍ତରାଧିକାରୀ ପ୍ରମାଣପତ୍ର ତିଆରି କରି ମୃତ୍ୟୁକାଳୀନ ସହାୟତା ରାଶି ପାଇଁ ଜିଲ୍ଲା ଶ୍ରମ ବିଭାଗକୁ ଆବେଦନ କରିଥିବା ଜଣାପଡ଼ିଛି।
2 ଲକ୍ଷ ଟଙ୍କା ଏଇ କଣ ମାନେ ଉଠାଇଲେ, ସେମାନେ ଖାଇଦେଲେ। ମୁଇଁ ତ ମଚିଛି, ମୁଇଁ କିଛି କଥା ଜାଣିନି। ସେମାନେ କାଇସ୍ କରଲେ ବୋଲେ ସେମାନେ ଲୋନ୍ କରିବୁ ବୋଲେ ସେମାନେ ଉଠାଇଲେ କେନ୍ତା ମୁଇଁ ତ ଜାଣିନି ଆର୍ କିଛି ବୋଲେ ଏ କାଇ ଲୋନ୍ କରତା ବୋଲେ କାର ତ ନାଇଲାନି ସେ ମିଶା ୟାଙ୍ଗ କେତେ ଲୋକ ଦାଗିଆ ବକ୍ତ ୟାଙ୍ଗ ପଲେଇ ଗଲା ବୋଲେ ହଁ ସେମାନେ ମକେ ମରଲା ଅଛି ବୋଲିକି ସେମାନେ ପଇସା ପତ୍ର ଉଠାଇଲେ ଆର୍ ଖାଇଦେଲେ।
ହଁ, ଏଇ ଯେତିକି ଏବେ ରିପୋର୍ଟ ହେଇଛି, ଏଇଟା ପୂର୍ବ ଡିଏଲ୍ଓ ସମୟରେ ସାଙ୍କସନ୍ ହେଇକି ତାଙ୍କର ପେଣ୍ଡିଂ ରହିଥିଲା। ତେଣୁ ସେଇ ଟଙ୍କା ଏବେ ତାଙ୍କର କିଛି ଲୋକଙ୍କର, ପାଖାପାଖି 16 ଜଣଙ୍କର ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଆଉ ସେଇଟା ଆମେ ସେମାନଙ୍କୁ ନୋଟିସ୍ କରିଛୁ ସମସ୍ତଙ୍କୁ ଫେରସ୍ତ ପାଇଁ। ଯଦି ଫେରସ୍ତ ନ କରିବେ, ଇମିଡ଼ିଏଟଲି ଆମେ ନେସେସରି OPDR ଆକ୍ଟରେ କେସ୍ କରି ତାଙ୍କଠାରୁ ଟଙ୍କା ଆଦାୟ ପାଇଁ ପଦକ୍ଷେପ ନେବୁ।
ଏଠାରେ ପ୍ରଶ୍ନ ଉଠୁଛି ଯେ ଦଲାଲଙ୍କ ସହ ମିଶି ଏଭଳି ଆତ୍ମସାତ କରିବାରେ ଲିପ୍ତ ନାହାନ୍ତି ତ ଅଧିକାରୀ? କାହିଁକି ବିନା ଯାଞ୍ଚରେ ଏତେ ଗୁଡ଼ାଏ ସରକାରୀ ଟଙ୍କା ମଞ୍ଜୁର କରିଦେଲେ ବିଭାଗୀୟ ଅଧିକାରୀ, ତାହା ଏବେ ସନ୍ଦେହ ଘେରରେ। ଆଉ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।